ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି, ଗାଇସିଲେଟ ବ୍ଲକର ଗୋଟେ ବୁଥରେ ଅଛନ୍ତି। ଜାଣିବା ସେଠି କ'ଣ ରହିଛି ବର୍ତ୍ତମାନ ଚିତ୍ର। ଲକ୍ଷ୍ମୀଧର, ଆପଣ କ'ଣ ଦେଖୁଛନ୍ତି? ଯେହେତୁ ବର୍ତ୍ତମାନ ମଧ୍ୟାହ୍ନ ସମୟ, କିଭଳି ଭାବରେ ମତଦାନ ରହିଛି?
ଦେଖନ୍ତୁ, ମୁଁ ଅଛି ଗାଇସିଲେଟର ଶରଧାପାଲି ଗାଁର 244 ନମ୍ବର ବୁଥରେ। ସକାଳୁ ପ୍ରବଳ ଭିଡ଼ ଲାଗିଥିଲା, ମଧ୍ୟାହ୍ନ ହେଇଥିଲେ ମଧ୍ୟ ଏବେ ବି ଭିଡ଼ ଲାଗି ରହିଛି, କାରଣ ଏଇ ବୁଥରେ ପାଖାପାଖି 1200 ଭୋଟର ରହିଛନ୍ତି। ତ ନିଶ୍ଚିତ ରୂପରେ ଯେହେତୁ ଗୋଟିଏ ମେସିନ୍ ରହିଛି, ସେଥିପାଇଁ ପ୍ରବଳ ଭିଡ଼ ଲାଗିଛି। ଆପଣ ସିଧାସଳଖ ମୁଁ ଭିଜୁଆଲ ଦେଖାଉଛି, ଆପଣ ଦେଖୁଥିବେ କିଭଳି ଭାବେ ମହିଳାଙ୍କ ଭିଡ଼ ଲାଗିଛି। ମୁଁ ସକାଳୁ ଆପଣଙ୍କୁ ସବୁ କହି ଆସିଛି, ସବୁ ବୁଥରେ ଗୋଟେ ଭଲ ଟ୍ରେଣ୍ଡ ଦେଖାଯାଇଛି, ମହିଳାମାନେ ଅଧିକ ମାତ୍ରାରେ ରହିଛନ୍ତି। ମହିଳା ଭୋଟର ବହୁତ ସଚେତନ ହେଇଛନ୍ତି, ସମସ୍ତେ ଆସୁଛନ୍ତି। ଯେହେତୁ ସୁବଳ ସାହୁଙ୍କ ଦେହାନ୍ତ ପରେ 6 ମାସ ପରେ ଉପନିର୍ବାଚନ ହେଉଛି, ଲୋକ ସଚେତନ ହେଇଛନ୍ତି। କାରଣ ଯେଉଁଭଳି ଭାବରେ ଜୋରଦାର ପ୍ରଚାର କରାଯାଇଥିଲା ବିଭିନ୍ନ ଦଳ ପକ୍ଷରୁ, ତିନି ଦଳ ଲଗାତାର ଭାବେ ସିନେ ଷ୍ଟାର ମାନେ ଆସି ଏଠି ପ୍ରଚାର କରିଥିଲେ। ତେଣୁ ନିଶ୍ଚିତ ଭାବେ ଲୋକ ସଚେତନ ରହିଛନ୍ତି, ସମସ୍ତେ ଆସିଛନ୍ତି। ତଥାପି ବିଭୂତି, ମୁଁ ଏଠି ଗୋଟେ ଅପିଲ କରିବାକୁ ଚାହୁଁଛି ସମସ୍ତ ଶିକ୍ଷିତ ଯୁବକ ଏବଂ ଯୁବତୀ ଏବଂ ତା ସହିତ ନାଗରିକମାନଙ୍କୁ ଗୋଟିଏ ଅପିଲ କରିବାକୁ ଚାହୁଁଛି ଯେ ସେମାନେ ସମସ୍ତେ ଆସି ଭୋଟ ଦିଅନ୍ତୁ। କାରଣ ଗୋଟେ ଏଇ ଯୋଉ ଭୋଟ ପ୍ରକ୍ରିୟାଟି, ମତଦାନ କରିବା ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହୁଏ ଏବଂ ଗଣତନ୍ତ୍ର ସୁଦୃଢ଼ ହେଲେ ସେମାନଙ୍କର ଗାଁର ବିକାଶ ହେବ, ପ୍ରକୃତ ପ୍ରାର୍ଥୀ ଆମେ ବାଛିପାରିବା। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଅପିଲ କରୁଛି, ସମସ୍ତ ଯୁବକ ଯୁବତୀଙ୍କୁ, ସେମାନେ ଆସି ସେମାନେ ଭୋଟ ଦିଅନ୍ତୁ, ମତଦାନ ସାବ୍ୟସ୍ତ କରନ୍ତୁ, ଯାହାଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହୁଏ। ଦେଖୁଥିବେ କିଭଳି ଭାବେ ଲାଇନ୍ ଲାଗିଛି। ସିଧାସଳଖ ଭାବେ ଅନେକ ନବା ଅଛନ୍ତି, ବହୁତ ଅଛନ୍ତି, ସିଧାସଳଖ ଭାବେ ସେମାନଙ୍କର ରିଆକ୍ସନ ନବା। ସାର୍, ଏତେ ପ୍ରଚାର ଆସିଲା, ଅନେକ ସିନେଷ୍ଟାର ଆସିଲେ, ତ କିଭଳି ଭାବେ ଆପଣ ଦେଖୁ ତାର ପ୍ରଭାବ କିଛି ପଡିବ?
ମୁଁ ତ ଏଠି ନାହିଁ, ମୁଁ ବ୍ରହ୍ମପୁରରେ ଚାକିରି କରୁଛି। ଏବେ ଆଜି ଆସିଛି ଭୋଟ ଦେବା ପାଇଁ। ତ କ'ଣ ପ୍ରଚାର ହେଲା କ'ଣ ନାହିଁ ମୁଁ ଦେଖିନି।
ତଥାପି ଆପଣ କଣ ଅନୁଭବ କରୁଛନ୍ତି, କିଭଳି ଭାବେ ଏଠି ଯୋଉଭଳି ଭାବରେ ଚାଲିଥିଲା ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର?
ସେ ବିଷୟରେ ମୁଁ କହିବିନି, ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀ। କିନ୍ତୁ ଯାହା ଶୁଣିଛି, ଟିଭିରେ ଦେଖିଛି, ଚାଲିଛି।
ନାଇଁ, ଆପଣ ବ୍ରହ୍ମପୁର ଆସିଛନ୍ତି, ସେଭଳି ଆଉ କିଏ କିଏ ଆସିଛନ୍ତି ଗାଁ ମାନଙ୍କରେ ନା ନାଇଁ?
ମୁଁ ବ୍ରହ୍ମପୁରରେ ଚିଫ୍ ଇଞ୍ଜିନିୟର ଅଛି ଜଳସମ୍ପଦ ବିଭାଗରେ, ଛୁଟି ମାଗିକିରି ଆସିଛି ଭୋଟ ଦେବା ପାଇଁ।
ଦେଖନ୍ତୁ ବିଭୂତି, ଦେଖୁଥିଲେ ସିଧାସଳଖ ସେ ବର୍ତ୍ତମାନ କେତେ ଲୋକ ସଚେତନ ହେଇଛନ୍ତି। ବ୍ରହ୍ମପୁର ଥିଲେ ମଧ୍ୟ ସେ ତାଙ୍କର ପ୍ରାର୍ଥୀ ଚୟନ କରିବା ପାଇଁ ଛୁଟିରେ ଆସିଛନ୍ତି। ଆଉ ଜଣେ ସାର୍ ସାଙ୍ଗେ କଥା ହେବା। ସାର୍, ଆପଣ ତ ଗାଁରେ ରହୁଥିଲେ, ଜୋରଦାର ପ୍ରଚାର ରହୁଥିଲା, ତାର ପ୍ରଚାର ପ୍ରଭାବ ପଡିବ?
ନାଇଁ, ପ୍ରଚାର ପ୍ରଭାବ ଯାହା ଭାବିଛନ୍ତି ତାହା ହିଁ କରିବେ।
କିନ୍ତୁ ବଡ ବଡ ସିନେଷ୍ଟାର ଆସୁଥିଲେ, ମିହିର ଦାସ ଆସୁଥିଲେ, ଅପରାଜିତା ମହାନ୍ତି ଆସିଛନ୍ତି, ଅନୁଭବ ଆସିଛନ୍ତି, ସିଦ୍ଧାନ୍ତ ଆସିଛନ୍ତି।
ସେମାନେ ଯେତେବେଳେ ଷ୍ଟାର, ସେମାନଙ୍କୁ ଦେଖବାର୍ ଲାଗି ଖାଲି ଲୋକ ସମାଗମ ହଉଥିଲା, କିନ୍ତୁ ଦଳୀୟ ପ୍ରଭାବ କିଛି ପଡ଼ିବ ବୋଲି ମୁଁ ଭାବୁନି।
ଦେଖୁଥିଲେ ବିଭୂତି, ଯେତେ ଷ୍ଟାର ଆସିଲେ ମଧ୍ୟ ସେମାନେ ମନସ୍ଥ ସଚେତନ ହେଇଛନ୍ତି। 6 ମାସ ସମୟ ସେମାନଙ୍କୁ ମିଳିଛି ଏବଂ ସେମାନେ ନିଶ୍ଚିତ ଭାବରେ ପ୍ରାର୍ଥୀ ଚୟନ କରିବେ, କାରଣ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ ଗାଇସିଲେଟ କଥା ମୁଁ କହୁଛି, ଏଇ ଭୋଟର ମାନେ ନିର୍ଣ୍ଣାୟକ ଭୂମିକା ନେବେ। କାରଣ ଯିଏ ବି ଜିତିବ ଏଠୁ, ଯାହା ବି ବାର୍ତ୍ତା ଯିବ, ତାହା ସମ୍ପୂର୍ଣ୍ଣ ଭାବେ ଫ୍ୟାକ୍ଟର ଗୋଟିଏ ସୃଷ୍ଟି କରିବ ଦଳ ପାଇଁ। କାରଣ ସବୁ ଦଳର ଗାଇସିଲେଟ ଭୋଟରଙ୍କ ଉପରେ ନଜର ରହିଛି, କାରଣ ଏଇ ଭୋଟର ଯୁଆଡ଼ିକି ଯାହାକୁ ଦେବେ ଭୋଟ, ସେ ହିଁ ଜିତିବ। ତ ନିଶ୍ଚିତ ଭାବରେ ମୁଁ କହିବି, ଏଇ ଯୋଉ ବିଜେପୁର ଉପନିର୍ବାଚନ ହେଉଛି, ତାହା 2019 ପାଇଁ ଗୋଟେ ଭଲ ବାର୍ତ୍ତା ଦେବ। ତେଣୁ ଏଠି ଲୋକ ଏଇ ଭୋଟରମାନଙ୍କ ଉପରେ ନିର୍ଭର କରେ ସେ ପ୍ରକୃତରେ କିଭଳି ଭାବେ ପ୍ରାର୍ଥୀ ଚାହୁଁଛନ୍ତି, କଣ ଚାହୁଁଛନ୍ତି, ଆଉ 2019ରେ କଣ ହବା ଦରକାର। ବିଭୂତି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ ଏବଂ ଆପଣ ଯେଉଁ ଅଞ୍ଚଳରେ ରହିବେ ସେ ସମ୍ପର୍କରେ ମଧ୍ୟ ଜାଣିବେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଗାଇସିଲେଟ ବ୍ଲକର ଶରଧାପାଲିର 244 ନମ୍ବର ବୁଥର ଦୃଶ୍ୟ ଯାହା ଦେଖାଉଥିଲେ, ନିଶ୍ଚିତ ଭାବରେ ଉତ୍ସାହଜନକ ରହିଛି। ବର୍ତ୍ତମାନ ସମୟ ମଧ୍ୟାହ୍ନ ହେଲାଣି, କିନ୍ତୁ ଏହି ସମୟରେ ମଧ୍ୟ ଆମେ ଦେଖୁଥିଲେ ଯେ ପୁରୁଷ ଏବଂ ମହିଳା ଦୁଇଟି ଲମ୍ବା ଲାଇନରେ ଅଛନ୍ତି। ସେମାନେ ଲମ୍ବା ଲାଇନରେ ଧୈର୍ଯ୍ୟର ସହିତ ଯାଇକି ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସସ୍ମିତ ବାବୁ, ଯାହା ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି, 5ଟା ପର୍ଯ୍ୟନ୍ତ ଚାଲିବ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ତ ଏଇ ଯୋଉ ଉତ୍ସାହ ଦେଖୁଛନ୍ତି ଆପଣ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ମତଦାନ ସାବ୍ୟସ୍ତ କରୁଛନ୍ତି ବିଜେପୁରର ଭୋଟରମାନେ, ତ ଇଏ କଣ ସୂଚାଉଛି?
ଇଏ ସୂଚଉଛି ଯେ ଭାରତବର୍ଷରେ ଗଣତନ୍ତ୍ର ସୁଦୃଢ଼ ଅଛି। ଇଏ ସୂଚଉଛି ଯେ ଆମର ଭୋଟର ଭାଇ ଭଉଣୀମାନେ ସେମାନେ ସଚେତନ ଅଛନ୍ତି। ଇଏ ସୂଚଉଛି ଯେ ଯୋଉ ଗୋଟେ ମହାକୁମ୍ଭ ଯୋଉଟା ହଉଥାଏ, ଯୋଉଟା ଭାରତର ସମ୍ବିଧାନ ଆମକୁ ଦେଇଛି, ସେଟା ହଉଛି ନିର୍ବାଚନ। ଯୋଉ ନିର୍ବାଚନୀ ପ୍ରକ୍ରିୟା ଦ୍ୱାରା ଆମେ ଆମର ପ୍ରତିନିଧିଙ୍କୁ ନିର୍ବାଚିତ କରିଥାଉ ଏବଂ ପରବର୍ତ୍ତୀ ସମୟରେ ଯୋଉ ବିକାଶର ବାଗଡୋରଟା ତାଙ୍କ ହାତରେ ଦେଇଥାଉ, ଏଟା ତାକୁ ସୂଚଉଛି। ଏଟା ସୂଚଉଛି ଯେ ଗଣତନ୍ତ୍ରକୁ ମଜବୁତ ରାଜନେତା କେବଳ କରନ୍ତି ନାହିଁ, ଗଣତନ୍ତ୍ରକୁ ମଜବୁତ ଇନଫ୍ୟାକ୍ଟ ଭୋଟର ଭାଇ ଭଉଣୀମାନେ କରନ୍ତି। ଏବଂ ଏହା ଏକ ସ୍ୱାଗତଯୋଗ୍ୟ ବିଷୟ। ଏବଂ ମୁଁ ଦେଖୁଥିଲି ଲକ୍ଷ୍ମୀ ବାବୁ ଯୋଉଟା ଆହ୍ୱାନ କରୁଥିଲେ, ନିଶ୍ଚୟ ଆହ୍ୱାନ ସମସ୍ତ ରାଜନୈତିକ ଦଳ ପକ୍ଷରୁ ରହିବ।
ସବୁ ଗଣମାଧ୍ୟମ ପକ୍ଷରୁ ରହିବ କି ଆସନ୍ତୁ, ଭୋଟ ଦିଅନ୍ତୁ। ଆପଣ ଯାହାକୁ ଚାହୁଁଛନ୍ତି, ଯିଏ ଭାବୁଛନ୍ତି ଆପଣ ଠିକ ଆପଣଙ୍କ ପାଇଁ କାର୍ଯ୍ୟ କରିପାରିବେ, ଆପଣଙ୍କ ବିକାଶକୁ ଆଗକୁ କରିପାରିବେ, ବଟ୍ ଭୋଟ ଯେମିତି ହେଲେ ଦେବାକୁ ଆସନ୍ତୁ।
ନିଶ୍ଚିତ ଭାବରେ। ପ୍ରଦ୍ୟୁମ୍ନ ବାବୁ, ଯେଉଁ କଥା ଚର୍ଚ୍ଚା ଚାଲିଛି ସବୁବେଳେ ଏବଂ ରାଜନୈତିକ ମହଲରେ ବେଶୀ ଚର୍ଚ୍ଚା ଚାଲିଛି ଯେ ବିଜେପୁର ଉପନିର୍ବାଚନ ଆଗାମୀ ଦିନରେ କୋଉଠି ନା କୋଉଠି ଓଡ଼ିଶା ରାଜନୀତିରେ କିଛି ମାତ୍ରାରେ ପ୍ରଭାବ ପକାଇବ। ଯେହେତୁ 2019ରେ ସାଧାରଣ ନିର୍ବାଚନ ହେଉଛି, 2018 ଶେଷରେ ମଧ୍ୟ ହୋଇପାରେ ନିର୍ବାଚନ, ତ ପ୍ରକୃତରେ କୋଭଳି ପ୍ରଭାବ ପକାଇବ, ଆପଣ କ'ଣ ଅନୁମାନ କରୁଛନ୍ତି ବା କ'ଣ ଆଶଙ୍କା କରୁଛନ୍ତି?
ପ୍ରଭାବଟି ଦୁଇ ପ୍ରକାରର, ଗୋଟେ ହେଲା ସକାରାତ୍ମକ ପ୍ରଭାବ ଏବଂ ଗୋଟେ ହେଲା ନକାରାତ୍ମକ ପ୍ରଭାବ।
ହଁ, ହୁଁ ହୁଁ
ସକାରାତ୍ମକ ପ୍ରଭାବଟି ହେଉଛି ଇଏ ନିର୍ବାଚନ ନିର୍ଣ୍ଣୟ ନିଶ୍ଚିତ କରିବ, ଟିକେ କାହିଁକି ଭଲ ଭାବରେ ନିର୍ଣ୍ଣୟ, କାରଣ କୌଣସି ଏକ ପ୍ରଭାବଟା ରାତାରାତି ହୁଏନି।
ହୁଁ ହୁଁ ହଁ ହୁଁ
କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ଭୋଟରେ ଯୋଉ ହିଂସା ଚାଲିଛି, ଆମେ ସବୁ ଗାଁ ଗହଳିରେ ରହିବା ଲୋକ।
ହୁଁ ହୁଁ
ଗଣତନ୍ତ୍ରରେ ମୁଁ ଆମ ସମ୍ବିତଙ୍କୁ ବହୁତ ସମ୍ମାନ ଶ୍ରଦ୍ଧେୟ ତାଙ୍କୁ, କାରଣ ତାଙ୍କର ତର୍କ ଏଠି ହୁଏ, ସେ ତର୍କରୁ ଗଲା ପରେ ତାଙ୍କର ଯୋଉ ନମ୍ରତା ଏବଂ ଶାଳୀନତା ତା ହୁଏ।
ହୁଁ
ତାର କଥା ହଉଛି ମତାନ୍ତର ହଉ ମାତ୍ର ମନାନ୍ତର ନ ହଉ।
ହୁଁ ହୁଁ
ମତାନ୍ତର ଓ ମନାନ୍ତର ଭିତରେ ଏକ ବିରାଟ ପ୍ରାଚୀର।
ହୁଁ
ସୋ ପ୍ରଭାବଟା ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ସକାରାତ୍ମକ ପ୍ରଭାବ ହେଲା, ଯଦି ଏଠୁ ଶାସକ ଦଳଟି ଜିତେ ତାହେଲେ ସିଏ ଭାବିବେ ଯେ ତିନିଟା କାରଣ, ଆମ ସହିତ ଜନମତ ଅଛି, ପଞ୍ଚାୟତ ନିର୍ବାଚନର ଯୋଉ ଇଏ ପ୍ରଭାବଟା ତାହା ତାଙ୍କ ଭିତରେ ଗୋଟେ ମନସ୍ତାତ୍ତ୍ୱିକ ଭୟ ସଞ୍ଚାର କରିଥିଲା, ତାହା ଦୂରୀଭୂତ ହେବ।
ହୁଁ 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 ହଁ ହୁଁ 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 ହୁଁ
ଯଦି ଏଠୁ ବିଜେପି ଜିତେ ତାହେଲେ କଣ ହବ ନା, ସିଏ ପ୍ରଚାର କରିବେ ଆମ ସଭାପତି 120 ଆସନ ଯୋଉ ନେବାକୁ ଚାହିଁଥିଲେ, ଇଏ 120 ଆସନର ଗତି ଇଏ ଏଇଠୁ ବିଜେପୁରରୁ ଆରମ୍ଭ ହେଲା।
ହୁଁ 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 ଆଚ୍ଛା।
ଇଏ ଦେଖ, ଇଏ କଣ ମନସ୍ତାତ୍ତ୍ୱିକ।
ହୁଁ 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 ନାଇଁ, କଂଗ୍ରେସ।
ନକାରାତ୍ମକ ପ୍ରଭାବ ଏଠି ଯୋଉ ଶୁଣନ୍ତୁ, କଂଗ୍ରେସ ଆତ୍ମହତ୍ୟା କରିଛି, ଏ ମୋର ହଉଛି ଦୃଢ ମତ।
ଆଚ୍ଛା।
ତାକୁ ଅମିୟ ବାବୁ ଯାହା ମୋ ସହିତ ଏକମତ ହୁଅନ୍ତୁ ଅବା ନ ହୁଅନ୍ତୁ, କଂଗ୍ରେସ ଶୁଣନ୍ତୁ, ମୁଁ ତ କହିଲି ପରା, ଯୋଉ ଜନପ୍ରତିନିଧି ଧାରା 1951କୁ ମୁଁ ସମ୍ମାନ ଦିଏ, ମୁଁ କହିବିନି ସେ କଥାଟା ମାତ୍ର।
ହୁଁ ତାହେଲେ ପ୍ରତିଯୋଗିତାରେ କଂଗ୍ରେସ ନାହିଁ। ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ।